ଯୋଗ ମାଧ୍ୟମରେ ଶରୀରରେ ଇମ୍ୟୁନିଟି ବଢ଼ାଇବାକୁ ଚାଲିଛି ପ୍ରୟାସ। କ୍ୱାରେଣ୍ଟାଇନରେ ରହୁଥିବା ପ୍ରବାସୀଙ୍କ ରୋଗ ପ୍ରତିରୋଧ ଶକ୍ତି ବଢ଼ାଇବା ପାଇଁ ଯୋଗ ଶିକ୍ଷା ଦେଉଛି ପାରାଦୀପ ପୌର ପରିଷଦ। ପ୍ରତ୍ୟେକ ଦିନ ସକାଳୁ ଯୋଗଗୁରୁମାନଙ୍କ ଦ୍ୱାରା ସେମାନଙ୍କୁ ଦିଆଯାଉଛି ଯୋଗ ଶିକ୍ଷା।
ଆମର ଏଇ ଯେଉଁ କ୍ଵାରେଣ୍ଟାଇନ୍ ସେଣ୍ଟର ହେଇଛି କଲ୍ୟାଣ ମଣ୍ଡପରେ, ମ୍ୟୁନିସିପାଲିଟି ତରଫରୁ ଯୋଡ଼େ ହେଇଛି, ଗୋଟେ କଲ୍ୟାଣ ମଣ୍ଡପ, ଗୋଟେ ଟ୍ରେଡ୍ ସେଣ୍ଟର। ବର୍ତ୍ତମାନ ଏଠି ଚାଲିଛି, ଆହୁରି ଚାରିଟା ବି ରେଡ଼ି ଅଛି। ବର୍ତ୍ତମାନ ଏଠି ଅଛନ୍ତି 16 ଜଣ ଲୋକ। ସେଥିପାଇଁ ତାକୁ ଆମେ ତାଙ୍କର ଆକ୍ଟିଭ ପାଇଁ, ତାଙ୍କ ବଡ଼ିର ଷ୍ଟାମିନା ବଢ଼ାଇବା ପାଇଁ ଆମେ ଯୋଗ ଶିକ୍ଷା ଦେଉଛୁ ସକାଳୁ। ୟା ଦ୍ୱାରା ସେମାନଙ୍କର ଶରୀର ସେମାନେ ବଡ଼ି, ମେନ୍ କଥା ଏଇ ଯେଉଁ ଏତେ ସମୟ ରହୁଛନ୍ତି, କିଛି କାମ ନାହିଁ ତାଙ୍କର, ତେଣୁ ସେଇ ସମୟ ଭିତରେ ଏମାନେ ଯୋଗ ଶିକ୍ଷା କରିବେ। ଯୋଗ ଶିକ୍ଷା କଲେ ତାଙ୍କର ବଡ଼ିଟା ଟିକେ ଆକ୍ଟିଭ ରହିବ ଏବଂ କୌଣସି ଯେଉଁ ବାଜେ ଚିନ୍ତାଧାରା ଆସୁଛି, କପାଳଭାତି, ଅନୁଲୋମ ବିଲୋମ, ଭସ୍ତ୍ରିକା ଏସବୁ କରିବା ଦ୍ୱାରା ତାଙ୍କର କୋଷ ଗୁଡ଼ିକ ଆକ୍ଟିଭ ରହିବ। ସେଥିପାଇଁ ସେମାନେ ଏଇଟାକୁ ଅଭ୍ୟାସ, ଆମ ଯୋଗ ଗୁରୁ ଆସିଛନ୍ତି, ତାକୁ ଶିଖାଉଛନ୍ତି।
ବର୍ତ୍ତମାନ ପାରାଦୀପ ପୌରାଞ୍ଚଳରେ ଥିବା ଦୁଇଟି କ୍ୱାରେଣ୍ଟାଇନ୍ କେନ୍ଦ୍ରରେ 38 ଜଣ ବାହାର ରାଜ୍ୟରୁ ଆସିଥିବା ପ୍ରବାସୀ ଓଡ଼ିଆ ରହୁଛନ୍ତି। ଆଗକୁ ଆହୁରି ପ୍ରବାସୀ ଆସିବା ପାଇଁ ରେଜିଷ୍ଟ୍ରେସନ କରିଛନ୍ତି। ଯେହେତୁ କରୋନାକୁ ପ୍ରତିହତ କରିବା ପାଇଁ ଶରୀରରେ ରୋଗ ପ୍ରତିଷେଧକ ହିଁ ଏକମାତ୍ର ଉପାୟ, ତେଣୁ ଯୋଗ ମାଧ୍ୟମରେ ଏଭଳି ପ୍ରୟାସ ଆରମ୍ଭ କରିଛି ପାରାଦୀପ ପୌର ପରିଷଦ।
ଏଇ ଯେଉଁ ମ୍ୟୁନିସିପାଲିଟି ମଣ୍ଡପରେ ଆମର କ୍ୱାରେଣ୍ଟାଇନରେ 16 ଜଣ ଅଛନ୍ତି, ଯେଉଁମାନେ ୱେଷ୍ଟବେଙ୍ଗଲ ଆଉ ବର୍ଦ୍ଧମାନ ଏମିତି ସବୁ। ମୁଁ ତାଙ୍କ ସାଙ୍ଗରେ ଜଣ ଜଣ କରି କଥାବାର୍ତ୍ତା କରିବା ଭିତରେ ବୁଝିଲି, କେଉଁମାନେ ବାହାରକୁ ଯାଇଥିଲେ ଛତିଶଗଡ଼, ସେମାନେ ଆସିଛନ୍ତି। ତେଣୁ ତାଙ୍କୁ ତାଙ୍କର ଟେଷ୍ଟ କରିବାକୁ କ୍ୱାରେଣ୍ଟାଇନରେ ରଖାହେଇଛି। କାଲି ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ଡକ୍ଟର ରାଜୁ ନାୟକ ମ୍ୟୁନିସିପାଲିଟିର, ସେମାନେ ଆମ ସହିତ ପତଞ୍ଜଳି ଯୋଗପୀଠ ସହିତ ସେ ସହଯୋଗରେ ଆମର ଏଠି ଯୋଗ କରିବାକୁ ସ୍ଥିର କରାଗଲା। ଆମେ ତାଙ୍କୁ ଆଜି ଆସି ପ୍ରାଣାୟାମ ଯେଉଁ ପ୍ରକ୍ରିୟାଟା, ଆମର ପତଞ୍ଜଳି ଯୋଗପୀଠର ଯେଉଁ ପ୍ରାଣାୟାମ ତାଙ୍କୁ ଆଜି ଶିଖେଇଛୁ।
Bureau report, Disakha news.